ଫୋନ କରିଥିଲେ, 6:30 ବେଳେ ଆଳତି ହେଲା। ମାନେ ଏତେ ବଡ଼ ଝିଅ ହେଲେଣି, ତଥାପି ୟାଙ୍କର ସବୁ ଭେରାଇଟି ପୋଜ୍ ଦରକାର।
ଆଉ ମୁଁ ବି ଆସିନଥିଲି, ମୁଁ ଏବେ ଆସିକି ପହଞ୍ଚିଲି ମୋର।
ତ ସାଙ୍ଗମାନେ, ଠାକୁରଙ୍କୁ ପୁରା ବଢ଼ିଆ ସେ ପୁରା ଦର୍ଶନ ହେଲା ଆମର, ବହୁତ ବଢ଼ିଆ ଲାଗିଲା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, ତ ମୁଁ ଆଜି ଭାବିଲି ଗୋଟେ ବ୍ଲଗ୍ ଆଣିବା ପାଇଁ। ଆମେ ଆକ୍ଚୁଆଲି ଏବେ ଇମାମି ବାହାରିଛୁ, ମେସ୍କୁ ମା ଆସୁଛନ୍ତି, ତ ସେଥିପାଇଁ ଆମେ ଭାବିଲୁ କି ତାଙ୍କୁ ଟିକେ ଇମାମି ବୁଲେଇ ଆଣିବା। ମୋ ମାଆଙ୍କୁ ନେଇକି ଆଗରେ ସ୍କୁଟିରେ ଯାଇଛନ୍ତି। ସିଏ କହିଲେ କି ତମେ ଦୁଇ ଜଣ ତମର କେମିତି ଆସିଛ ଆସ, ମୁଁ ଯାଉଛି ଧରିକି ଆଣ୍ଟିଙ୍କୁ। ତ ସିଏ ହେଉଛି ଧରିକି ମାମାକୁ ନେଇକି ପଳେଇଛନ୍ତି। ତ ଆମେ ଏବେ ଦୁଇ ଜଣ ଚିନ୍ତା କରୁଛୁ, ମାନେ ଇମାମି ଯିବା ପାଇଁ ସୁବିଧା ଏତେ, ମାନେ ସକାଳୁ ସକାଳୁ ଟ୍ରେନ୍ ମାନେ ବାଇକ୍ ଫାଇକ୍ରେ ଯାଇହେବ। କ୍ଷୀରଚୋରା ଗୋପୀନାଥ ମନ୍ଦିର ପାଇଁ ସବୁବେଳେ ଟାଉନ୍ ବସ୍ରେ ହିଁ ଯାଇହେବ, ମାନେ ଟାଉନ୍ ବସ୍ ତ ସବୁବେଳେ, କିନ୍ତୁ ଇମାମି ଲାଇନ୍ଟାକୁ ଯିବା ପାଇଁ ଟିକେ ପ୍ରୋବ୍ଲେମ୍। ତ ସେ ଇଏ ହେଲା ବାଲେଶ୍ୱର ବସ୍ ଷ୍ଟାଣ୍ଡ। ତ ଏଇଠି ବସ୍ ଷ୍ଟାଣ୍ଡକୁ ଆମକୁ ଯିବା ପାଇଁ ପଡ଼ିବ। ତ ସିଏ ପଛରେ ଆସୁଛନ୍ତି, ମୁଁ ବସ୍ ଷ୍ଟାଣ୍ଡ ଦେଖାଉଛି। ତ ଇଏ ହେଲା ବସ୍ ଷ୍ଟାଣ୍ଡ। ଚା ପିଇବ? ତ ସାଙ୍ଗମାନେ, ଇମାମିକୁ ଯିବା ପାଇଁ ନା ସକାଳ ବେଳା ମେ ବି ସୁବିଧା ଅଛି, ବେଳବେଳି ଟାଇମ୍ରେ ତ ଜମା ବି ବସ୍ ନାହିଁ। ଆଉ ଅଟୋ ଅଛି ଯେ ଅଟୋ ପୁରା ଡାଇରେକ୍ଟ ଖାଲି ଛାଡ଼ିବେ, 300 400 କହୁଛନ୍ତି, ଆଉ ଆସିଲା ବେଳେ ବି ଆହୁରି ଅଛି। ତ ସେ ସେଇଥିପାଇଁ ତାଙ୍କ ଭାଇଙ୍କୁ କହିଲେ କି ଆମେ ମାନେ ଯାଇପାରୁନାହୁଁ, ଆଉ ଏଇଠି ଅପେକ୍ଷା କରିଛୁ। ଆଉ ତ ସାଙ୍ଗମାନେ, ମାନେ ଦିଦି ଆଉ ମୋ ମାମା ସେଠି ପହଞ୍ଚି ସାରିଲେଣି ଅଲରେଡ଼ି, ମାନେ କ୍ଷୀରଚୋରା ଗୋପୀନାଥରେ ବୁଲିକି ମାନେ ଇମାମିରେ ପହଞ୍ଚି ସାରିଲେଣି। ଆମେ ତ ଏପର୍ଯ୍ୟନ୍ତ ପାଇନାହାନ୍ତି ବସ୍। ତାପରେ ଏଇଠି ଟ୍ରେକରଟା, ମାନେ ବସ୍ ଷ୍ଟାଣ୍ଡରୁ ଏଇ ସାଇଡ଼ରୁ ଆସିଲା ପରେ ଟ୍ରେକର ଗୋଟେ ଗୋଟେ ନେବି, ତାଙ୍କ ଟାଇମ୍ରେ ଛାଡ଼ିବେ ହେଲା। ତ ପ୍ରିୟଙ୍କାର ଭାଇ ବି ଲେଟ୍ କରୁଛନ୍ତି, ତ ଆମେ ତ ଏଇଠି ପୁରା ହିଁ ୱେଟ୍ ହିଁ କରୁଛୁ ପୁରା, ଦେଖିବା କ'ଣ ହେଉଛି। ତାପରେ ଦିଦି ବି ଫୋନ୍ କରିଥିଲେ, ଆମେ କହିଲୁ ହଉ, ତମର ଯଦି ସରିଯାଇଥିବ, ଆମର ଯଦି ଲେଟ୍ ହେଲା ବି ଆମେ ନହେଲେ ଯିବାନି, ଆଉ ଏଇ ଇଏରେ ଅଛୁ ହେଲା। ଦେଖିବା କ'ଣ ହେଉଛି, ତାଙ୍କ ଭାଇ ଆସୁଛନ୍ତି ନା ଅଟୋ ଛାଡ଼ୁଛି। ପୁରା ଆମେ ମଝି ଇଏରେ ଯେଉଁ କୁହନ୍ତିନି, ଆମେ ସେଇ ଇଏରେ ହିଁ ଅଛୁ, ପୁରା ମଝି ଜୋନ୍ରେ। ଦିଦି ଫୋନ୍ କରିଥିଲେ, 6:30 ବେଳେ ଆଳତି ହେଲା, କହିଲେ ଜଲ୍ଦି ପଳେଇ ଆସ। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ। ତ ଏବେ ଆଳତି ଟାଇମ୍ ଏବେ ଅଛି, 6:30 ବେଳେ ପହଡ଼ ପଡ଼ିଯିବ, ଦିଦି କଲ୍ କରିଥିଲେ। ତ ଚାଲ ଯିବା ଜଲ୍ଦି ଜଲ୍ଦି। ଏଇଠି ଆପଣମାନେ ଦୀପ ଭୋଗ ଯାହା ଲଗେଇବେ ଏଇ ଦୋକାନ ସାଇଡ଼୍ରେ ଆପଣମାନେ ପାଇଯିବେ। ତ ଚାଲନ୍ତୁ ଏବେ ଯିବା। ଜାଗାଟା ପୁରା ବଢ଼ିଆ ଲାଗେ। ଏଇଠି ଏମିତି ପାଦ ଧୋଇ ଆପଣମାନେ ଯିବେ। ଏଣ୍ଟ୍ରି ପଏଣ୍ଟ ଏଇଟା। ତ ସନ୍ଧ୍ୟାବେଳର ପରିବେଶଟା, ସନ୍ଧ୍ୟାବେଳେ ନା ପୁରା ବଢ଼ିଆ ଲାଗୁଛି ପରିବେଶ ପୁରା। ପାଣିରେ ଅଛି ଗୋଟେ କୁଣ୍ଡ ଟାଇପ୍ରେ, ଦେନ୍ ଏମିତି ପୁରା ଲାଇଟ୍। ତ ଚାଲନ୍ତୁ, ମନ୍ଦିର ଭିତରେ ତ ଏଲାଉ ନଥିବ, ତ ପାଖାପାଖି ପର୍ଯ୍ୟନ୍ତ ନେଇଯିବା। ସାଙ୍ଗମାନେ, ଠାକୁରଙ୍କୁ ପୁରା ବଢ଼ିଆ ସେ ପୁରା ଦର୍ଶନ ହେଲା ଆମର, ବହୁତ ବଢ଼ିଆ ଲାଗିଲା ପୁରା। ଯାହା ହଉ ଠିକ୍ ଟାଇମ୍ରେ ପହଞ୍ଚି ଯାଇଛେ, ମାନେ ପହଡ଼ ପଡ଼ିବା ଆଗରୁ। ତ ଇଏ ମନ୍ଦିରର ବାହାରଟା। ରୁହ ଟିକେ। ତ ସାଙ୍ଗମାନେ, ଏଠି ଆମେ ବୁଲାବୁଲି କରିକି ଏଠି ଫଟୋ ଫଟୋ ଉଠାଉଛୁ। ଦିଦି ପୁରା ରଖେଇ ଦଉନାହାନ୍ତି, ମାନେ ଏତେ ବଡ଼ ଝିଅ ହେଲେଣି, ତଥାପି ୟାଙ୍କର ସବୁ ଭେରାଇଟି ପୋଜ୍ ଦରକାର।
ଆଉ ମୁଁ ବି ଆସିନଥିଲି, ମୁଁ ଏବେ ଆସିକି ପହଞ୍ଚିଲି, ମୋର ଉଠୁନାହିଁ।
ସମସ୍ତଙ୍କର ଉଠା ହେଇଛି, ମୋର କିନ୍ତୁ କେହି ଉଠେଇ ପାରୁନାହାନ୍ତି।
ଛାଡ଼ି ଦେଇକି।
ହଉ ଆସ ଆସ। ସବୁ ବିଭିନ୍ନ ପୋଜରେ ଏମାନେ ସବୁ ଉଠଉଛନ୍ତି। ଉଠେଇ ଦିଏ, ତାପରେ ମନ୍ଦିରର ପୁରା ଭ୍ୟୁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖୁଛି, ଆମର ଯେଉଁ ଫଟୋ ସୁଟ୍ ହେଉଥିଲା, ତ ସେଥିପାଇଁ ଟିକେ ଚୁଟି ଫୁଟି ଛାଡ଼ିକି ପୁରା ଫଟୋ ଉଠେଇଦେଲେ। ମନ୍ଦିର ତ ମନ୍ଦିର ଭିତରେ ଯେହେତୁ, ତ ମୁଁ ଆପଣମାନଙ୍କୁ ବାହାରର ଏନଭାୟରମେଣ୍ଟଟା ପୁରା ଦେଖାଉଛି। ପୁରା ବଢ଼ିଆ ଲାଗୁଛି। ସନ୍ଧ୍ୟା ବେଳରେ ବୁଲିବାର ପୁରା ମଜା ନା।
ବହୁତ ଅଲଗା, ପୁରା ୱାଓ ଲାଗୁଛି। ଆପଣମାନଙ୍କୁ ଦେଖାଉଛି ଏସବୁ ମନ୍ଦିରରେ, ମନ୍ଦିର ମାନେ ଚାରିପଟରେ ମାନେ ଛୋଟ ଛୋଟ ମନ୍ଦିର ସବୁ ଅଛି। ମା ବିମଳା, କାଶୀ ବିଶ୍ୱନାଥ, ରାଧାକୃଷ୍ଣ ଟେମ୍ପଲ, ସେମିତି ବହୁତ ସାରା ଅଛି। ମା ଗଜଲକ୍ଷ୍ମୀ ଟେମ୍ପଲ।
ହଁ, ପାରିବ ତ ନେଇନାହାନ୍ତି।
ତ ସାଙ୍ଗମାନେ, ଏଠି ଟଙ୍କ ତୋରାଣୀ। ଏଇଠି ପ୍ରସାଦ କେମିତି କ'ଣ ମିଳୁଛି? ଏଇ ଯୋଉ ଇଏ ଯୋଉ କାନିକାଟା 100 ଟଙ୍କା, 100 ଟଙ୍କା। ତ ସାଙ୍ଗମାନେ, ଗୋଟେ ମାଲପା ଆଣିଲି, 10 ଟଙ୍କା। କାକରା ମେ ବି, ମୁଁ କହୁଛି ମାଲପା କି କ'ଣ। 10 ଟଙ୍କା, ରୁମ୍ରେ ନେଇ ଖାଇବା। ତ ଲେଟ୍ ହେଇଗଲାଣି, ସେମାନେ ବାହାରେ ଅଛନ୍ତି, ମୁଁ ବ୍ଲଗ୍ କରୁଛି ବୋଲି ମୁଁ ଟିକେ ଭିତରେ ଥିଲି। ପଟଟା ଆପଣମାନଙ୍କୁ ସାଙ୍ଗମାନେ ଦେଖେଇଦେଲି। ପୁରା ସନ୍ଧ୍ୟାବେଳର ପରିବେଶ ତ ପୁରା ବଢ଼ିଆ ଥିଲା। ତ ଯେହେତୁ ମା ଆସିଥିଲେ, ତ ସେଥିପାଇଁ ତାଙ୍କର ବି ବୁଲା ହେଇଗଲା। ଆଉ ଆମେ ବି ବହୁତ ଦିନଠୁ ଆସିନଥିଲେ, ତ ତାଙ୍କ ସହିତ ଆମର ବି ବୁଲାବୁଲି ଗୋଟେ ସରିଗଲା। ତ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ନା, ସେଇଟା କମେଣ୍ଟ ବକ୍ସରେ ଜଣେଇବେ। ଏବେ ଆମେ ସନ୍ଧ୍ୟା ହେଲାଣି, ଆମେ ମେସ୍କୁ ଏବେ ପଳେଇବା। ତ ଚାଲନ୍ତୁ, ଏଇଠି ଭିଡ଼ିଓଟାକୁ ହିଁ ଏଣ୍ଡ କରିବା ଏବେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭଲ ଲାଗିଥିଲେ କରିବେ, ନ କଲେ କରିବେନି। ଆଉ।